ରାଜନୈତିକ ଚାନ୍ଦା ନେଇ ବିଜେପି ବିଧାୟକଙ୍କର ବୟାନ ତାଙ୍କ ଅଜ୍ଞାନତାର ପରିଚୟ ଦେଇଛି। ରାଜନୈତିକ ଚାନ୍ଦାକୁ ନେଇ ଗଣମାଧ୍ୟମରେ ନାନା ପ୍ରକାରର ଅରୁଚିକର ଏବଂ ବିଭ୍ରାନ୍ତିକର ବିବୃତି ରଖୁଛନ୍ତି ବିଜେପିର ନେତା। ବିଜେପି ବିଧାୟକ ବୁଧାନ ମୁର୍ମୁ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବିଜେଡି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତିକୁ ଆକ୍ଷେପ କରି ଦେଇଥିବା ବୟାନ ପ୍ରସଙ୍ଗରେ ଜବାବ ଦେଇଛି ବିଜେଡି। ବିଜେଡିର ମୁଖପାତ୍ର ଗୌତମ ବୁଦ୍ଧ ଦାସ କହିଛନ୍ତି, ଦେଶରେ ସର୍ବାଧିକ ରାଜନୈତିକ ଚାନ୍ଦା ବିଜେପି ଖାତାକୁ ଯାଇଥାଏ। ବିଜେପିର ବିଧାୟକ ଭୂଦାନ ମୁର୍ମୁ ବୋଧହୁଏ ଜାଣିନାହାନ୍ତି ଯେ ଦେଶରେ ସର୍ବାଧିକ ଡୋନେସନ୍ ପାଉଥିବା ଦଳ ହେଉଛି ତାଙ୍କର ନିଜ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି। ଏହା ପଛକୁ କଂଗ୍ରେସ ଦଳ ରହିଥିବା ବେଳେ ଅନ୍ୟ ଆଞ୍ଚଳିକ ଦଳମାନେ ଏ ଦୁଇ ଜାତୀୟ ଦଳଠାରୁ ଢେର ପଛରେ ଅଛନ୍ତି। ବିଜେଡିକୁ ମିଳୁଥିବା ଡୋନେସନ୍ ହିସାବ ଜାତୀୟ ନିର୍ବାଚନ କମିଶନ ଜାଣନ୍ତି। କେନ୍ଦ୍ର ସରକାରଙ୍କର ଅନ୍ୟ ସଂସ୍ଥାଗୁଡ଼ିକ ପାଖରେ ମଧ୍ୟ ଏହାର ହିସାବ ରହିଛି। ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ସମ୍ପର୍କରେ ମଧ୍ୟ ସେ ରୁଚିହୀନ ଟିପ୍ପଣୀ ଦେଇ ନିଜ ଅଜ୍ଞାନତାର ପରିଚୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ ତାଙ୍କ ସମ୍ପତ୍ତି ତାଲିକା ଦାଖଲ କରନ୍ତି ଏବଂ ତାହା ସର୍ବସାଧାରଣରେ ବି ପ୍ରକାଶିତ ହୋଇଥାଏ। ତେଣୁ ଏ ବିଷୟରେ କିଛି ନ ଜାଣି ବିଜେପି ବିଧାୟକ ପ୍ରାୟୋଜିତ ବୟାନ ଦେବା ଭଳି ମନେ ହେଉଛି। ବିଜେଡି ଡୋନେସନର ଉତ୍ସ ସମ୍ପର୍କରେ ମତ ଦେବା ପୂର୍ବରୁ ପ୍ରଥମେ ତାଙ୍କ ନିଜ ଦଳ ବିଜେପି ଯେଉଁ ବିପୁଳ ଡୋନେସନ ଲାଭ କରିଛି, ସେ ନେଇ ତଥ୍ୟ ସଂଗ୍ରହ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଗୌତମ ବୁଦ୍ଧ ଦାସ।